ପାଟନାଗଡ଼ ମେଡିକାଲରେ ଶିଶୁ ଚୋରି ଅଭିଯୋଗ। ନବଜାତ ପୁଅକୁ କୋଳରେ ଧରିଥିବା ଅଚିହ୍ନା ମହିଳା ହଠାତ୍ ପିଲା ଧରି ଚମ୍ପଟ। ମେଡିକାଲ କର୍ତ୍ତୃପକ୍ଷଙ୍କ ତନାଘନା। ଅଯୋଧ୍ୟା ଜମି ବିବାଦ ମାମଲା ଆପୋଷ ସମାଧାନ ପାଇଁ ମଧ୍ୟସ୍ଥି ନିଯୁକ୍ତି ଉପରେ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ମଧ୍ୟସ୍ଥିକୁ ହିନ୍ଦୁ ମହାସଭାର ବିରୋଧ। କୋର୍ଟ କହିଲେ, ବାବର ଯାହା କରିଥିଲେ ସେ ଅବସ୍ଥାକୁ ଫେରି ହେବନି। ଆକ୍ସନ ମୋଡ୍ରେ ରାଜ୍ୟ ବିଜେପି। ବିଜୟ ସଂକଳ୍ପ ସମାବେଶ ଜରିଆରେ 8 ଦିନରେ ଦଳ କରିବ 5000 ସଭା। ପ୍ରତିଶ୍ରୁତି ପାଳନରେ ଫେଲ୍ ଅଭିଯୋଗ ଆଣି ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ତେଣେ ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି ସମାବେଶ। ରାଜ୍ୟ କଂଗ୍ରେସର ପ୍ରାର୍ଥୀ ଚୟନ କସରତ। ପ୍ରଦେଶ ନିର୍ବାଚନ କମିଟି ଓ ଏଆଇସିସି ପ୍ରତିନିଧିଙ୍କ ସହିତ ଆଲୋଚନା ଜାରି। ସବୁ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହେବା ସମ୍ଭାବନା। ଏବଂ ଆସନ୍ତାକାଲିଠୁ +2 ପରୀକ୍ଷା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏଣେ ପୁରୀ ସାତପଡ଼ା ପରୀକ୍ଷା କେନ୍ଦ୍ରରୁ ସିସିଟିଭି ଗାୟବ ନେଇ ଥାନାରେ ଅଭିଯୋଗ। ଚାଲିଛି ତନାଘନା।